ସ୍କିନ୍କୁ ହେଲ୍ଦି ରଖିବାକୁ ହେଲେ ଅନେକ ସମୟରେ ଆମେ ବଜାରରେ ମିଳୁଥିବା କିଛି ପ୍ରସାଧନ ସାମଗ୍ରୀକୁ ବ୍ୟବହାର କରିଥାଉ, ମେଡ଼ିସିନ ବି ଖାଇଥାଉ, କିନ୍ତୁ ଆମେ ଭୁଲି ଯାଇଥାଉ କି ହେଲ୍ଦି ସ୍କିନ୍ ସବୁଠୁ ବେଶୀ ନିର୍ଭର କରେ ହେଲ୍ଦି ଡାଏଟ୍ ଉପରେ। ତେବେ ଶୀତଦିନିଆ କ'ଣ ସବୁ ଫ୍ରୁଟ୍ସ ଆପଣ ଡାଏଟ୍ରେ ଆଡ଼୍ କରିବେ, କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବେ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, ଆସନ୍ତୁ ନଜର ପକାଇବା।
ନର୍ମାଲି ଶୀତଦିନେ ଆମ ସମସ୍ତଙ୍କର ସ୍କିନ୍ ଉପରେ ବହୁତ କେୟାର ଥାଏ, କାହିଁକିନା ସ୍କିନ୍ ଡ୍ରାଏ ହେଇଯାଏ ଆଉ ରାସେସ୍ ଆସେ। ବହୁତ ଜଣଙ୍କର ପିମ୍ପଲ୍ ବି ଆସିବା ଆରମ୍ଭ କରେ ଯେହେତୁ କ୍ଲାଇମେଟ୍ର ଚେଞ୍ଜେସ୍ ପାଇଁକି। ତ ଏଇ ସମୟରେ ଆପଣ ଯଦି ସ୍କିନ୍ର କେୟାର ନ ନେବେ, ତାହେଲେ ସ୍କିନ୍ ଖରାପ ହେବାର ଚାନ୍ସେସ୍ ବେଶୀ ଥାଏ। ଆଉ ପ୍ରାୟ ଆଜିକାଲି ଦେଖାହେଉଛି ସମସ୍ତେ ସ୍କିନ୍ କେୟାରଟା ବାହାରୁ ହିଁ କରିବା ପାଇଁ ଚେଷ୍ଟା କରନ୍ତି, ବିଭିନ୍ନ ପ୍ରକାର ସିରମ୍ ହେରିକା ଆପ୍ଲାଏ କରନ୍ତି ଯେଉଁଥିରେ କି ସ୍କିନ୍ ମଏଶ୍ଚର ହେଇକି ରହିବ। କିନ୍ତୁ ଇଣ୍ଟରନାଲ୍ କେୟାର ବି ବହୁତ ଇମ୍ପୋର୍ଟାଣ୍ଟ ଆପଣ ଯଦି ସ୍କିନ୍ର କିଛି କେୟାର କରିବାକୁ ଚାହୁଁଛନ୍ତି। ତ ଇଣ୍ଟରନାଲ୍ କେୟାର କରିବା ପାଇଁ ହେଲେ ଖାଦ୍ୟର କେତେଟା ଜିନିଷ ଆପଣଙ୍କୁ ଇନକ୍ଲୁଡ଼ କରିବାକୁ ପଡ଼ିବ। ଯେମିତିକି ଆମର ସିମ୍ପଲ୍ ଖାଦ୍ୟରେ କହିବାକୁ ଗଲେ ପ୍ରୋଟିନ୍ ଜାତୀୟ ଜିନିଷ। ପ୍ରୋଟିନ୍ ଆମ ସ୍କିନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ପ୍ରୋଟିନ୍ର କାମ ହେଉଛି ସେ ଆମର ସ୍କିନ୍ର ଡ୍ୟାମେଜ୍ ଟିସ୍ୟୁକୁ ମାନେ ରିଗ୍ରୋଥ୍ କରିବା ପାଇଁ ଆଉ ରିଜେନେରେଟ୍ କରିବା ପାଇଁ ସାହାଯ୍ୟ କରିଥାଏ। ତ ଆପଣଙ୍କ ଖାଦ୍ୟରେ ଆପଣ ଏମିତି କିଛି ପ୍ରୋଟିନ୍ ଇନକ୍ଲୁଡ଼ କରନ୍ତୁ ଯେଉଁଟା ଆପଣଙ୍କ ସ୍କିନ୍ କେୟାର ପାଇଁ ବହୁତ ବଢ଼ିଆ କାମ ଦେବ। ଯେମିତି ଆପଣ ଲିଗ୍ୟୁମ୍ସ, ଯେଉଁଟା ନର୍ମାଲ୍ ଡାଲି ଜାତୀୟ ଜିନିଷ ଆପଣ ଇନକ୍ଲୁଡ଼ କରିପାରନ୍ତି, ନହେଲେ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ମାଛ କି ଅଣ୍ଡା, ଚିକେନ୍ ଏଗୁଡ଼ାକ ବି ଇନକ୍ଲୁଡ଼ କରିପାରିବେ। ତ ଏଇଟା ଦ୍ୱାରା ଆପଣଙ୍କୁ ପ୍ରପର୍ ଆମାଉଣ୍ଟର ପ୍ରୋଟିନ୍ ଦେହକୁ ପହଞ୍ଚିବ। ତ ଯେଉଁ ପ୍ରୋଟିନ୍ ପହଞ୍ଚିଲେ ସ୍କିନ୍ର ଯେଉଁ ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଥିବ ସେଇଟା ରିଗ୍ରୋଥ୍ ହେବା ଆରମ୍ଭ କରିବ। ତା ସହିତ ଭିଟାମିନ୍ ଏ ଖାଦ୍ୟ ଆପଣ ଖାଦ୍ୟରେ ଇନକ୍ଲୁଡ଼ କଲେ, ଭିଟାମିନ୍ ଏର କାମ ହେଉଛି ଆମର ଯେଉଁ କୋଲାଜନ୍ ମାତ୍ରା ଅଛି ସେଇଟାକୁ ରିଗ୍ରୋଥ୍ ରିଜେନେରେଟ୍ କରିବା ପାଇଁ ସାହାଯ୍ୟ କରେ। ଇଭେନ୍ ଆଖିର ପ୍ରୋବ୍ଲେମକୁ ଭଲ କରିବା ପାଇଁ ବି ସାହାଯ୍ୟ କରିଥାଏ। ତ ଖାଦ୍ୟରେ ଆପଣ any type of vitamin A include କରିପାରନ୍ତି। ଭିଟାମିନ୍ ଏ ପାଇଁକି ଆପଣଙ୍କୁ ତ ନନଭେଜ୍ ସୋର୍ରେ, କାରଣ ଭିଟାମିନ୍ ଏଟା ଆପଣଙ୍କ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ତ ନନଭେଜ୍ର ସୋର୍ସରେ ଆପଣଙ୍କୁ ମିଳିଯିବ, ନଟ୍ସ ଗୁଡ଼ାକରେ ମିଳିଯିବ। ତା ସହିତ ଆପଣ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନଙ୍କ ପାଇଁକି ଯେତେ କଲରଫୁଲ୍ ଭେଜିଟେବୁଲ୍ ଅଛି, ଆଇଦର ଗ୍ରୀନ୍ କଲର୍ ନହେଲେ ୟେଲୋ କଲର୍ର ଭେଜିଟେବୁଲ୍ ଗୁଡ଼ାକ ଆପଣ ଖାଦ୍ୟରେ ଇନକ୍ଲୁଡ଼ କରିପାରିବେ। ଯେମିତିକି ଆପଣଙ୍କର ବ୍ରୋକଲି ହଉ, ଏବେ ସିଜନ୍ ଅଛି, ବ୍ରୋକଲି ମିଳିବ, ସ୍ପିନଚ୍ ମିଳିବ, ଆପଣ ଇଏ ଖାଇପାରନ୍ତି, କୌଣସି ସାଇଟ୍ରସ୍ ଫୁଡ଼୍ ଯେମିତିକି କମଳା ନେଇପାରନ୍ତି। ତ ଏଇଗୁଡ଼ାକ ନେଲେ ବି ଆପଣଙ୍କର ଭିଟାମିନ୍ ଏ ପ୍ରଚୁର ପରିମାଣରେ ଦେହକୁ ଯିବ। ତା ସହିତ କ୍ୟାରଟ୍ ବି ଆସୁଛି, କ୍ୟାରଟ୍ ବି ଆପଣ ଖାଦ୍ୟରେ ଇନକ୍ଲୁଡ଼ କରିପାରିବେ। ତ ର କ୍ୟାରଟ୍ ଆପଣ ଖାଦ୍ୟରେ ଖାଇଲେ ବି ସ୍କିନ୍ର ଗ୍ରୋଥ୍ ପାଇଁ ଭଲ କାମ ଦିଏ। ପପେୟା ବି ଆପଣଙ୍କ ସ୍କିନ୍ ଗ୍ରୋଥ୍ ପାଇଁ ଇଣ୍ଟରନାଲି ସେଇଟା ଡିଟକ୍ସିଫିକେସନ୍ କରାଏ, ତ ସ୍କିନ୍ଟାକୁ ହେଲ୍ଦି କରିବା ପାଇଁ ସାହାଯ୍ୟ କରାଏ। ତା ସହିତ ଆପଣ ଖାଦ୍ୟରେ ଇନକ୍ଲୁଡ଼ କରିପାରିବେ ଯେମିତି ଓମେଗା 3 ଫ୍ୟାଟି ଏସିଡ଼୍। ଆଜିକାଲି ସପ୍ଲିମେଣ୍ଟେସନରେ ଓମେଗା 3 ଫ୍ୟାଟି ଏସିଡ଼୍ ମିଳୁଛି, କିନ୍ତୁ ତା ସହିତ ନ୍ୟାଚୁରାଲ୍ ସୋର୍ସ ଯେମିତିକି ଫ୍ଲାକ୍ସିଡ଼୍ ନେଇପାରନ୍ତି, ନହେଲେ ଆପଣ ଆଲମଣ୍ଡ ଇନକ୍ଲୁଡ଼ କରିପାରନ୍ତି, ନହେଲେ ଫିସ୍ ଅଏଲ୍ ନେଇପାରନ୍ତି। ଫିସ୍ ଅଏଲ୍ କ୍ୟାପସୁଲ୍ ଯଦି ଖାଇବାକୁ ଚାହୁଁଛନ୍ତି ସେଇଟା ଖାଇପାରନ୍ତି, ଡେଲି ଗୋଟେ କ୍ୟାପସୁଲ୍ ନେଇପାରନ୍ତି, ଯେଉଁଥିରେ କି ପ୍ରଚୁର ପରିମାଣ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍ ଯିବ। ତା ସହିତ ଆପଣ ଯଦି କୌଣସି କ୍ୟାପସୁଲ୍ ନେଉଛନ୍ତି ଭିଟାମିନ୍ ଇର ବି ସପ୍ଲିମେଣ୍ଟେସନ୍ ହିସାବରେ ନେଇପାରିବେ, କିନ୍ତୁ ନ୍ୟାଚୁରାଲ୍ ସୋର୍ସର ଆପଣ ସପ୍ଲିମେଣ୍ଟ ନେଲେ ବେଟର୍ କାମ ଦେବ, ଯେମିତିକି ଆଲମଣ୍ଡ, ଆଉ ନହେଲେ ଡେଲି ଆପଣ ଯଦି ନନଭେଜ୍ ଖାଉଛନ୍ତି ତ ମାଛ ଇନକ୍ଲୁଡ଼ କରିପାରିବେ। ମାଛରେ ଆପଣଙ୍କ କ୍ୟାଲସିୟମ୍ ଅଛି ଆଉ ଆପଣଙ୍କ ଭିଟାମିନ୍ ଡି ବି ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍ର ଗ୍ରୋଥ୍, ହେୟାର ଗ୍ରୋଥ୍, ତା ସହିତ ଆଖିର ପାଇଁକି ବହୁତ ବଢ଼ିଆ କାମ ଦେଇଥାଏ। ମେନ୍ ଇମ୍ପୋର୍ଟାଣ୍ଟ ସ୍କିନ୍କୁ କେୟାର କରିବାରେ ହେଉଛି ଆପଣଙ୍କର ସ୍କିନ୍ରେ ବେଶୀ ଡିହାଇଡ୍ରେସନ୍ କରାଇବେନି, ସ୍କିନ୍ଟା ମଇଶ୍ଚରାଇଜ୍ ହେଇକି ରହିବା ନିହାତି ଦରକାର। ତ ମଏଶ୍ଚର ହେଇକି ଇଣ୍ଟରନାଲି ତ ମଏଶ୍ଚର ହେବ, ଆପଣ ଅଏଲି ଜିନିଷ ଏଗୁଡ଼ା ଯେଉଁଟା କହିଲି ଭିଟାମିନ୍ ଇ ଆଉ ଆପଣଙ୍କ ଭିଟାମିନ୍ ଏ ଏଗୁଡ଼ାକ ଇନକ୍ଲୁଡ଼ କରିପାରିବେ। ତା ସହିତ କିନ୍ତୁ ଏକ୍ସଟ୍ରା ଜିନିଷ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଯଦି କୋକୋନଟ୍ ଅଏଲ୍ ନେଇପାରନ୍ତି। Coconut oil is a very good source of ଆପଣଙ୍କର ଫ୍ୟାଟି ଏସିଡ଼୍ର ଗୁଡ୍ ସୋର୍ସ ଥାଏ ଆଉ ନ୍ୟାଚୁରାଲ୍ ମଇଶ୍ଚରାଇଜ୍ କରାଏ। ତା ସହିତ ଆପଣ କୋକୋନଟ୍ ୱାଟର୍ ବି ପିଇପାରନ୍ତି ଡିହାଇଡ୍ରେସନ୍ କମେଇବା ପାଇଁ, କାହିଁକିନା ବହୁତ ଲୋକ ଶୀତ ଦିନେ ପାଣିର ଇନଟେକ୍ ବହୁତ କମେଇ ଦିଅନ୍ତି, କାହିଁକିନା ଆଜିକାଲିକା ଲାଇଫଷ୍ଟାଇଲରେ ପ୍ରାୟ ସମସ୍ତେ ଅଫିସିଆଲ ଆୱାରରେ ବି ପାଣି ପିଇବାକୁ ଭୁଲି ଯାଆନ୍ତି। କିନ୍ତୁ ଡେଲି ବେସିସ୍ରେ ଆପଣ ରୁଟିନ୍ କରିଦିଅନ୍ତୁ, ଯଦି ଆପଣ 3.5ରୁ 4.5 ଲିଟର ପାଣି ଡେଲି ଇନଟେକ୍ କଲେ ତାହେଲେ ବି ସ୍କିନ୍ ଡ୍ୟାମେଜ୍ ହେବା କମିଯିବ, କାହିଁକିନା ସ୍ୱେଟିଂ ନ୍ୟାଚୁରାଲ୍ ସୋର୍ସରେ ହୁଏନି ଯେତେବେଳେ ଆପଣ ଶୀତ ଦିନେ ଥାଆନ୍ତି, ଆଉ ଏଇଟା ସ୍କିନ୍କୁ ବହୁତ ଡ୍ୟାମେଜ୍ କରିବା ଆରମ୍ଭ କରେ।